ସାର୍, କ'ଣ କହିବେ? କ'ଣ କହିବେ କୁହନ୍ତୁ ସାର୍।
ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ୍ ସାହସିକତା ସହିତ ସେ ନିଜ ପଦରୁ ଇସ୍ତଫା ଦେଲେ। ସାଙ୍ଗେ ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କୁ 5T chairman ପଦରେ ଓ ନବୀନ ଓଡ଼ିଶା ଚେୟାରମ୍ୟାନ୍ ପଦରେ ଅଭିଷିକ୍ତ କଲେ। ସେଥିପାଇଁ ସାହସିକତା ପାଇଁ ମୁଁ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କୁ ତାକୁ ଧନ୍ୟବାଦ ଦେଉଛି। ତା ସହିତ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶାସନ କାଳରେ ସବୁଠାରୁ ସେ ବହୁତ କ୍ଷମତାଶାଳୀ ଅଫିସର ଥିଲେ। ପ୍ରଶାସନିକ ଅଫିସର ହିସାବରେ ସେ ସିଏମ୍ଙ୍କ ଅଫିସରୁ ଯାଇକି ସାରା ଓଡ଼ିଶା ବୁଲିକି ଯେଉଁ ଐତିହାସିକ ପଦକ୍ଷେପ ନେଇଛନ୍ତି, ତା ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 23 ବର୍ଷ ଭିତରେ ଓଡ଼ିଶାକୁ ଯେଉଁ ପ୍ରଗତିର ଶୀର୍ଷରେ ପହଞ୍ଚିଛନ୍ତି, ତାଙ୍କର ଅବଦାନ ଅତି ଅତୁଳନୀୟ। ବର୍ତ୍ତମାନ ସେ ଏ ଦୁଇଟି ପଦରେ, ଯେଉଁ 5Tର ଚେୟାରମ୍ୟାନ୍ ଆଉ ନୂଆ ଓଡ଼ିଶାର ଚେୟାରମ୍ୟାନ୍ ପଦରେ ଅଭିଷିକ୍ତ ହୋଇଛନ୍ତି, ସେଥିରେ ଓଡ଼ିଶାର ଯେଉଁ ପ୍ରଗତି ହେଉଛି ସମଗ୍ର ପୃଥିବୀରେ କହିବା ଚଳିବ, ଯେଉଁ ସର୍ବଶ୍ରେଷ୍ଠ ରାଜ୍ୟ ରୂପେ ପରିଣତ ହେବା ପାଇଁ ତାଙ୍କର ଅବଦାନ ରହିବ ଆଉ ଓଡ଼ିଶା ପ୍ରଗତି ପଥରେ ଆଗେଇ ଯିବ।
ଠିକ୍ ଅଛି, କଟ୍।